ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ! ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ! ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ!
ସାର୍, ଆଜି ଆପଣଙ୍କର ଯେଉଁ ବୈଠକ ହେଇଥିଲା, ସେ ବାବଦରେ ଆପଣଙ୍କର ମତାମତ କ'ଣ ଅଛି?
ସାର୍, ମୁଁ ଅଜୟ କୁମାର ଧଳ, ଓଡ଼ିଶା ଏଲିମେଣ୍ଟାରୀ ବିଏଡ୍ ଟିଚର୍ସ ଫେଡେରେସନର ରାଜ୍ୟ ସଭାପତି। ଆଜି ଆମର ଯେଉଁ ଆଜି ସଂଗଠନରେ ସବୁ ପ୍ରାଥମିକ ସଂଘ ଡକାଯାଇଥିଲା। ଏହି ସଂଗଠନରେ ଆମର ପାଞ୍ଚଟି ଛଅଟି ସଂଗଠନ ନେଇ ଆଜି ଆମେ ଏକତ୍ରିତ ଭାବରେ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରିଲୁ ଏବଂ ଆଗାମୀ ସେପ୍ଟେମ୍ବର 5 ତାରିଖରେ ସରକାର ଯଦି ଆମର ଦୁଇଟି ଦାବି ଯେ କେନ୍ଦ୍ରୀୟ ହାର ଦରମା 4200 ଏବଂ 6 ବର୍ଷର ଠିକା ଔଷଧ ସହିତ ମୂଳ ଚାକିରି 6 ବର୍ଷ ଗଣନା ନ କରନ୍ତି, ତାହେଲେ ଆଗାମୀ ବିଧାନସଭା ଅଧିବେଶନରେ ଆମ ପ୍ରାଥମିକ ଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ରାମଲାଲ ପଟେଲ। ଆଜି ଆମର ଓଡ଼ିଶା ପ୍ରାଥମିକ ଆମର ସମସ୍ତ ଶିକ୍ଷକ ସଂଘ ଯଥା ଆମର WPTF, UPTA ଏବଂ ଓଇଟା, ଲେଭେଲ୍ VA ଏବଂ BD ସଂଘ, ଆମେ ସମସ୍ତେ ଏକତ୍ରିତ ହେଇକରି ଏଠି ଆମର ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କଲୁ ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମର ଯେଉଁ ଦୁଇ ଗୋଟି ଦାବି, ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ 4200 ଗ୍ରେଡ୍ ପେ ଏବଂ 6 ବର୍ଷକୁ 6 ଇନକ୍ରିମେଣ୍ଟ, ଏଇ ଦୁଇଟା ଡିମାଣ୍ଡକୁ ନେଇକରି ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ମେମୋରାଣ୍ଡମ୍ ଦେବୁ ଯେ ଆଗାମୀ 5 ତାରିଖ ଗୁରୁ ଦିବସ ଯେଉଁ ଅଛି, ଆମର ଶିକ୍ଷକ ସମାଜକୁ ସେ ଆମକୁ ଆମର ଡିମାଣ୍ଡ ପୁରା କରିକିରି ଆମକୁ ସେ ଖୁସି କରନ୍ତୁ ଏବଂ ଯଦି ନ ହୁଏ, ତାହେଲେ ଆମେ ବିଧାନସଭା ସମୟରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିକିରି ଆମେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ଏଠି ନିଷ୍ପତ୍ତି ନେଇଛୁ। ଆଉ ସରକାରଠୁ ଆମେ ପ୍ରଥମେ କ୍ଲିଅର ଜାଣିବା ପାଇଁ ଚାହୁଁଛୁ ଯେ ଆମ ଡିମାଣ୍ଡ ପ୍ରତି ସେ କ'ଣ ବିଚାର କରୁଛନ୍ତି। ଆମେ ବହୁତ ଦିନରୁ ଅବହେଳିତ ଅଛୁ। ତ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଆଉ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକକୁ ଆମେ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଡିମାଣ୍ଡକୁ ଆମେ କେମିତି ପାଇବା ସେଥିପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।
ନମସ୍କାର। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ବୈଠକରେ ନିଷ୍ପତ୍ତି କରାଗଲା ଯେ ଆମର 4200 ଗ୍ରେଡ଼ ପେ କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ, 6 ବର୍ଷ ଠିକାକୁ ସରକାରୀ ଚାକିରିରେ ମୂଳ ଚାକିରିରେ ଗଣନା କରିବା, 6ଟି ନୋସନାଲ ଇନକ୍ରିମେଣ୍ଟ। ଯେ ସରକାର ଗୁରୁ ଦିବସରେ ଶିକ୍ଷକଙ୍କୁ ଭେଟି ନ ଦିଅନ୍ତି, ତେବେ ଆମେ ଆଗାମୀ ବିଧାନସଭା ଅଧିବେଶନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନରେ ସବୁ ଶିକ୍ଷକ ସଂଘକୁ ଅନୁରୋଧ, ଏହି ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱକୁ ଗ୍ରହଣ କରନ୍ତୁ। ଶିକ୍ଷକ ସମାଜର ହିତ ପାଇଁ ଏ ମହାସଂଘର ଆନ୍ଦୋଳନରେ ସାମିଲ ହୁଅନ୍ତୁ। ମହାସଂଘର ଯେଉଁ ଦାବି ଅଛି, କେନ୍ଦ୍ରୀୟ ହାରରେ ଦରମା, 6ଟି ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ମୂଳ ଚାକିରିରେ ଗଣନା କରିବା, ଏ ଦୁଇଟି ଦାବିକୁ ପୂର୍ଣ୍ଣ ମାତ୍ରାରେ ସବୁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁ ତଥା ଶିକ୍ଷକର ସଂଘ, ଓଡ଼ିଶାରେ ଏତେ ସଂଘ ଅଛି, ସମସ୍ତଙ୍କୁ ଅନୁରୋଧ କରିବି, ଏଇ ମହାସଂଘରେ ସାମିଲ ହୁଅନ୍ତୁ, ମହାସତରେ ସାମିଲ ହୁଅନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ। ଭାରତ ମାତା କି ଜୟ।
ଆଜି ସାମ୍ବାଦିକ ଭବନ ଭୁବନେଶ୍ୱରଠାରେ ଓଡ଼ିଶାର ବିଭିନ୍ନ ଶିକ୍ଷକ ସଂଗଠନକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷକ ମହାସଂଘ ନାମରେ ଆମେମାନେ ବିଭିନ୍ନ ସଂଗଠନ ଜଡ଼ିତ ରହିଲୁ ଏବଂ ପ୍ରାଥମିକ ଶିକ୍ଷକ ମହାସଂଘ ସରକାରଙ୍କ ନିକଟରେ ନିବେଦନ ରଖୁଛି ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ ପ୍ରାଥମିକ ଶିକ୍ଷକର ଠିକା କାର୍ଯ୍ୟକାଳକୁ ଗଣନା ସହିତ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ, ସଚିବା ମହୋଦୟଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ଧରି ଅବହେଳିତ ହୋଇଛି। ତେଣୁ ତାଙ୍କର ଏଇ ଦୁଇଟି ଦାବିକୁ ଆଗାମୀ ଗୁରୁ ଦିବସରେ ପୂରଣ କରି ସାରା ପ୍ରାଥମିକ ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଉଲ୍ଲସିତ ହେବ। ଏବଂ ଆହୁରି ମଧ୍ୟ କହି ରଖିବୁ, ପ୍ରାଥମିକ ଶିକ୍ଷକ ମହାସଂଘର ଏହି ଆନ୍ଦୋଳନ ଡାକରାରେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଗ ସାମିଲ ହୁଅନ୍ତୁ। ଯଦି ସରକାର ଆମ ପ୍ରତି ସଦୟ ନ ହୁଅନ୍ତି, ତାହେଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ନିଶ୍ଚିତ ଭାବରେ ମହାସଂଘ ଯେଉଁ ପଦକ୍ଷେପ ନେବ, ତାକୁ ସମସ୍ତେ ସାଦର ଗ୍ରହଣ କରିବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ। ପ୍ରବୀଣ କୁମାର ଦାସ।
ଆଜି ପବିତ୍ର ରାଧାଷ୍ଟମୀ ତିଥିରେ ଆମେ ସାମ୍ବାଦିକ ଭବନ ଭୁବନେଶ୍ୱରଠାରେ ୬ଟି ସଂଗଠନ ଗୋଟିଏ ବ୍ୟାନରରେ ଏକାଠି ହୋଇଛୁ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁ ମହାସଂଘରେ ସାମିଲ ହୋଇଛନ୍ତି ଆମେ ୬ଟି ସଂଘ, ଏ ସଂଘ ରାଜ୍ୟ ସରକାରଙ୍କ ପାଖରେ, ଅତି ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆପଣ ଶିକ୍ଷକ ଜାତିର ହିତ ନିମନ୍ତେ ଦୁଇଟି ଦାବି, ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ, ଅର୍ଥାତ୍ 4200 ଗ୍ରେଡ୍ ପେ, 35,400 ମୂଳ ଗ୍ରେଡ୍ ଦରମା ସହିତ ୬ ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ୬ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହି ଦୁଇଟି ଦାବି ନେଇ ଆମେ ସମସ୍ତେ ସଂଘବଦ୍ଧ ଭାବରେ ଏକାଠି ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଉଛି ଯେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗୁରୁଙ୍କୁ ତାଙ୍କର ହକ୍ର ଅଧିକାର ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଗୁରୁ ଦିବସର ଭେଟି ବୋଲି ଆମେ ମାନିବୁ। ଯଦି ସରକାର ଏ ପ୍ରକାର କାର୍ଯ୍ୟକ୍ରମ ନ ନିଅନ୍ତି, ଆମେ ଭାବିବୁ ସରକାର ଆମ ଶିକ୍ଷକ ଜାତିକୁ ଭଲ ପାଉନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ସରକାର ଏ ଦାବି ପୂରଣର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଚଳିତ ବିଧାନସଭା ଅଧିବେଶନ ସମୟରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ମୁଁ ଓଡ଼ିଶାର ଅଗଣିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭୁଲ ରାସ୍ତାକୁ ଯିବେ ନାହିଁ। ଆମେ ମିଳିତ ଭାବରେ ୬ଟି ସଂଘ ଏକାଠି ହେଇଛୁ। ୩ ମାସର ପରିଶ୍ରମ ପରେ ଏକକ ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛୁ, ଆପଣମାନେ ସମସ୍ତେ ତଳ ସ୍ତରରେ ଏକାଠି ହୁଅନ୍ତୁ, କାରଣ ଆମର ନ୍ୟାୟୋଚିତ ଦାବି ଆମେ କେମିତି ପୂରଣ କରିବୁ। ତେଣୁ ଆପଣମାନେ ସମସ୍ତେ କ୍ଲଷ୍ଟର ଲେବୁଲ ରାଜ୍ୟ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନକୁ ଅପେକ୍ଷା କରନ୍ତୁ। ଏ ମିଳିତ ୬ଟି ସଂଗଠନ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ, ସେ ମହାସଂଘରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ।
ସଭ୍ୟ ସଂଗ୍ରହ ସ୍ଥିତି ସମ୍ପର୍କରେ ଯୋଉଟା ଅଛି, ଅଧିକାଂଶ ଜିଲ୍ଲା ଆଉ ବ୍ଲକ କର୍ମକର୍ତ୍ତାଙ୍କୁ ଫେଡେରେସନ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ବାବଦରେ ତଥା ଯୋଉଟା କୁହାହଉଥିଲା ଯେ ଆମର ରହିଛି, କୋର୍ଟରେ ଅଛି, କୋର୍ଟରେ ଯୋଉଟା କୁହାହଉଛି କି ନିଷ୍ପତ୍ତି ତ ନେଇନାହାନ୍ତି, ହିୟରିଂଟା ହେଇଛି କିନ୍ତୁ ଜଜମେଣ୍ଟ ହେଇନି, ଯେ ଟିଇଟି ଯଦି ଯିଏ କ୍ୱାଲିଫାଏ କରିନି ତାହେଲେ ପ୍ରମୋସନ ଦିଆଯିବନି। ଆପଣମାନେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେବେ, ଆଗାମୀ ଦିନରେ କିଭଳି ଭାବରେ ତାର ପ୍ରତିବାଦ କରିକି ସମସ୍ତେ ସଫଳ ହେବା। କେନ୍ଦ୍ରୀୟ ହାର ଦରମା ଏବଂ ୬ଟି ନ୍ୟାସନାଲ ଇନକ୍ରିମେଣ୍ଟ ସମ୍ପର୍କରେ କ'ଣ ପଦକ୍ଷେପ ନେବା? କାରଣ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଯଦି କରିଦେଲା, ଆପଣଙ୍କର ସ୍କିମାଟିକକୁ ବନ୍ଦ କରିଦେଇକିରି ଆପଣ ନିୟମିତ ନିଯୁକ୍ତି ଦେଲା, କିନ୍ତୁ ଯେଉଁମାନେ ଅଛନ୍ତି 2001ରୁ, ସେମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ଠିକାରେ ଥିଲେ, ତାଙ୍କ ୬ ବର୍ଷ ମୂଳ ଚାକିରିରେ ମିଶିବା ଆଉ ୬ଟା ନ୍ୟାସନାଲ ଇନକ୍ରିମେଣ୍ଟ ବାବଦରେ ସରକାରଙ୍କ ସହିତ କିଭଳି ଭାବରେ ଆଲୋଚନା କରିବା, ତାଙ୍କର ପାଖରେ କିଭଳି ଭାବରେ ପହଞ୍ଚିବା କି କୋଉ ହିସାବରେ ଆମର ଆନ୍ଦୋଳନର ପନ୍ଥା ନେବା, ଯାହା ବି ନେବା, ଆଜି ଆପଣମାନେ ଯେହେତୁ ଏନପିଏସ୍ ର ଟିଚର ସଂଖ୍ୟା ଆଜିକାଲି ବହୁତ ଅଛନ୍ତି, ଓପିଏସ୍ ର ଆମର କମି ଆସିଲେଣି, ଆପଣଙ୍କର ମତାମତଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଅଧିକାଂଶ ଜିଲ୍ଲାରେ ଦେଖାଯାଉଛି ଯେ ଆମ ଭିତରେ ନିଜେ ଆମେ ଯୋଉ ଦୋଷାରୋପ କରୁଛୁ, ଆଉ ବିଭାଜନ ହଉଛି। ବିଗତ ଅଳ୍ପ ଦିନ ଭିତରେ ସେ ଲେଭେଲ 5A ସେମାନେ ତାଙ୍କର ସଂଗଠନ କରି ଚାଲିଛନ୍ତି। ତ ଆମର ଭିତରେ କ'ଣ ଅସୁବିଧା ହଉଛି, କ'ଣ କରାଯିବ, ସମସ୍ତେ ଏକାଠି ହେବା, ସମସ୍ତଙ୍କୁ ଆହ୍ୱାନ କରିବ ୟୁପିଟିଏଫ ର ନେତୃତ୍ୱରେ ବା ଯାହା ବି ହଉ, ଆପଣଙ୍କର ମତାମତ ନେଇକିରି ଆଜି ଗୃହ ନିଷ୍ପତ୍ତି କରିବ ସେଟା।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
କେତେ ହବ ଦରମା ତାହେଲେ? ମାନେ ଯୋଉ ଦରମା ଡିମାଣ୍ଡ କରୁଛନ୍ତି କେତେ ତାହେଲେ? କେତେ?
ଆଉ ଖଟୁଛନ୍ତି, ପିଲାଙ୍କ ଭବିଷ୍ୟତ କରୁଛନ୍ତି, ବେକାର କଥା। ମୋ ଭାଇଟା ଟିଚର ନା, ମୁଁ ଚାହୁଁଛି ଭଲ।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ୱେଲ୍ସ ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ୱେଲ୍ସ ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୂର୍ବରୁ ଯୋଉ ଆନ୍ଦୋଳନଟା ସ୍ଥଗିତ ଥିଲା, ସେଇଟାକୁ ଜୋରଦାର ହବ।
କଣ କହିଥିଲେ ସରକାର?
ସରକାର 15 ଦିନ ଆମେ ଆନ୍ଦୋଳନ କରିଥିଲୁ। ସରକାର 15 ଦିନ ସମୟ ମାଗିଥିଲେ, କହିଥିଲେ ଆପଣଙ୍କ ସମସ୍ୟା 15 ଦିନ ଭିତରେ ସମାଧାନ କରାଯିବ। କିନ୍ତୁ 2 ମାସ ପରେ ହେଇଗଲାଣି, ବିଧାନସଭା ଆଗକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବାର୍ତ୍ତା ଆମକୁ ଦେଇନାହାନ୍ତି। ଆମେ ଅବହେଳିତ ପାଖାପାଖି 70,000 ଯେଉଁଟା ମୂଳ, ଯେଉଁମାନେ ମୂଳ ମାନେ କ୍ୟାଡର ଭୁକ୍ତ, ଯେଉଁମାନେ କି ଏଲିଜିବୁଲ୍ କାଟାଗୋରୀରେ ଜଏନ୍ କରିଛନ୍ତି, ସେମାନଙ୍କର କୌଣସି ପରିବର୍ତ୍ତନ କରିନାହିଁ ଦୀର୍ଘ 20 ବର୍ଷ ହେଇଗଲାଣି। ଏବେ ଶୁଣନ୍ତୁ, +2।
2200 ଗ୍ରେଡ୍
ଆପଣ 4200।
ଅବିକଳ କେନ୍ଦ୍ରୀୟ ହାରରେ ଦରମା।
ଏଇ କଥା ବି ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲାର କରିଥିଲେ ଆମ ରାଲି।
ସେତେବେଳେ 2200 ଫିକ୍ସ ଥିଲା, କିନ୍ତୁ ଆମ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଲାଣି, ବିଇଡ଼ି ହେଲାଣି, ସେଇ 2200।
ମାଟ୍ରିକ ସିଟି ସ୍କେଲଟା
ତମର କ୍ୟାମେରା ଆଗେଇଲେ ଆମେ କଣ କରିବୁ? ତମ ରିପୋର୍ଟ କଣ?
ଏବଂ ଏଇ ଦାବିକୁ ମୁଖ୍ୟମନ୍ତ୍ରୀ ନିଜେ ପାଖକୁ ଯାଇକି
ଯାହା ଯୋଉ ବିରୋଧୀ ଦଳର ମୁଖ୍ୟ ଡିକ୍ଲେୟାର କରିଥିଲେ ଆମ ବେଳେ ଆସିକିନା, ସେଇଟାକୁ ବି ଦେଇଦେବୁ ଆପଣଙ୍କୁ, ଆପଣ ସେଇଟାକୁ ଟିକେ ପଠେଇବେ।
ନିଜ ବାକ୍ୟ ସେ ନିଜେ ରକ୍ଷା
ଟିକେ କହିବେ କ୍ଲାରିଟି ଜଷ୍ଟ।
କିଏ କହିବେ?
ସ୍କୁଲରେ ପାଠ ପଢା ହଉନି?
ପାଠ ପଢା ହେଲେ ସବୁ ସବଜେକ୍ଟର ଛୁଆ କାହିଁ ଟ୍ୟୁସନ?
ଅଜୟ ଯିବା।
ପାଞ୍ଚଟା କ୍ଲାସ ଗୋଟେ ଉଲ୍ଟା ହେଇଯିବ।
ଶୁଣିବେନି ସେ ଟିକେ, ମାନେ ସେଇଭଳିଆ କଥା।
ବିରୋଧୀ ଯିବା ଭାଇ, ଅଜୟ ଯିବା।
ନମସ୍କାର, ମୁଁ ତୃପ୍ତିମୟୀ ନାୟକ, ଲେଭେଲ VA ଶିକ୍ଷକ ଶିକ୍ଷୟିତ୍ରୀ।
କ'ଣ ଆପଣମାନଙ୍କର ଡିମାଣ୍ଡ, ଦାବି ରହୁଛି ଏବଂ ଆନ୍ଦୋଳନକୁ ପୁଣି ଓହ୍ଲେଇବେ?
ଆଜ୍ଞା, ଗତଥର ଆମେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ଗୋଟେ ଦିନ ରାଲି କରିଥିଲୁ, ସେତେବେଳେ ସରକାର ଆମକୁ 15 ଦିନର ସମୟ ଦେଇଥିଲେ। କିନ୍ତୁ ସେ 15 ଦିନ ଯାଇ ବର୍ତ୍ତମାନ ମାନେ କିଛି ମାସ ବି ହେଇଗଲାଣି, କିନ୍ତୁ ସେ ଆଲୋଚନା ଆମେ ଏଯାଏଁ ଆମ ପାଖକୁ ଆସିନାହିଁ କି କ'ଣ ହେଲା ସରକାରଙ୍କଠୁ ଆମେ କୌଣସି ପ୍ରକାର ମାନେ ଜାଣିବାକୁ ପାଇନୁ। ତ ବର୍ତ୍ତମାନ ଆଜିର ଏକ ମିଳିତ ବୈଠକ ହେଇଥିଲା ଭୁବନେଶ୍ୱରଠାରେ। ଆମେମାନେ ଏହା ନିଷ୍ପତ୍ତି ନେଲୁ ଯେ ଗୁରୁ ଦିବସ ଦିନ ଯଦି ସରକାର ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି, 4200 ଗ୍ରେଡ୍ ପେ, ତାହେଲେ ଆମେ ଖୁସି ହେବୁ, ସନ୍ତୁଷ୍ଟ ହେବୁ ଏବଂ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଗୁରୁ ଦିବସ ଦିନ ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ। ନଚେତ୍ ଯଦି ନ କରୁଛନ୍ତି, ତାହେଲେ ହାରାହାରି ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲେଭେଲ VA ବର୍ଗର 18 ତାରିଖ ଦିନ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇବେ, ବିଧାନସଭା ଘେରାଉ କରିବେ। ତ ଏଇଆ ଆମର ସରକାରଙ୍କ ପାଖରେ ବାର୍ତ୍ତା ରହିବ ଯେ ଗୁରୁ ଦିବସ ଦିନ ନିଶ୍ଚିତ ଭାବରେ ସମସ୍ତ ଗୁରୁମାନଙ୍କୁ ସନ୍ତୁଷ୍ଟ କରନ୍ତୁ ବା ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେଇ ଭେଟି ଦିଅନ୍ତୁ।
କେବେ ହେଇଥିଲା ଲାଷ୍ଟ ଆପଣଙ୍କର ଆନ୍ଦୋଳନ ଘୋଷଣା ସରକାର?
ଜୁନ୍ 4, ଜୁନ୍ 13, ସରି, ଜୁନ୍ 13ରେ ହେଇଥିଲା।
କାହା ସହିତ ଆଲୋଚନା କରିଥିଲେ, କ'ଣ କହିଥିଲେ ସେ?
ନିହାର ରଞ୍ଜନ ଦାସ।
ଆଡିସନାଲ ସେକ୍ରେଟାରୀ ନିହାର ରଞ୍ଜନ ଦାସ ସାର୍ଙ୍କ ସହିତ ଆଲୋଚନା ହେଇଥିଲା। ସେ ଆମକୁ 15 ଦିନର ଅବଧି ଦେଇଥିଲେ, କିନ୍ତୁ 15 ଦିନ ଯାଇ ଦୀର୍ଘ 2.5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରକାର ସରକାରଙ୍କ ଠାରୁ ବାର୍ତ୍ତା ଆସିନାହିଁ।
ତ ସବୁ ଯାକ ପ୍ରାଇମେରୀ ଟିଚର୍ସ ଏକାଠି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇବେ?
ଆଜ୍ଞା।